ତ ଏଇଟା ପନିର, ସିମଲା ମିର୍ଚ ଆଉ ଫୁଲକୋବିକେ କାଟି ଦେଇଛେ। ଏଇଟା ଗୋଟେ ମିକ୍ସ ତରକାରୀ ବନାମି। ଆଉ ଇହାଦେ ନାସ୍ତା ଲାଗି ଏଇଟା ପିଠା ଚଟନି ହେଇଗଲାନ। ଆଉ ଏଇଟା କାଲିର ଡାଲମା ଟିକେ ଥିଲା ଫ୍ରିଜରେ ବେଲେ ବାହାର କରିଦେଇଛେ, ଆଉ ଭାତ ବି ହେଇଗଲାନ। ଆଉ ଏଇଟା ଏତ୍କି ପିଠଉକେ ଏଇଟା ରଖିଦେଇଛେ, ରନ୍ଧା ବଢା କରି ସାରିଲେ ଫେର୍ ଏଇଟା ବନାମି ନ ସୁସ୍ତା ବୋଇଲି, ଆଉ ପହଲା ରାନ୍ଧି ଦଉଛେ। ଆଉ କେନ୍କି ଗୋଟେ ଯିବାର ହେଲେ କିନି କାମ କବାର୍ ବି ଟିକେ ଜଲ୍ଦି ଜଲ୍ଦି କରବାର୍ ଲାଗି ଏନର୍ଜି ମିଲସି କେଁ ବୋଲସେ ଉସତର ମାଡ଼େ। ଆଉ ମନଟା ବି ଟିକେ ଉସତ ଉସତ ଲାଗୁଥିସି ବେଲେ ସେ ଉସତର ଲାଗି କାମ କବାର୍ ବି ଜଲ୍ଦି ଜଲ୍ଦି ହେଇଯାଏସି। ନହେଲେ ଦେଖୁନ୍ ତ ପୁରା ମୋର ସକାଲୁ ଉଠିକିନା ପୁରା ଭାଗମ ଦୌଡ଼ମରେ କାମ କବାର୍ ସବୁ ପୁରା ଦୌଡ଼ି ଦୌଡ଼ିକିନା କରିଦଉଛେ। ତ ପହଲା ତରକାରୀକେ ରାନ୍ଧିଦେମି, ଆଉ ଭାତ ତ ହେଇଗଲାନ। ତାପରେ ଫେର୍ ଖାନା ପିନା କରିକିନା ଆମେ ଫେର୍ ବାହାରମୁ। ତ ତୁନ୍କେ ବସେଇ ଦେଇଛେ, ତୁନ୍କେ ବସାଲା ସାଙ୍ଗେ ସାଙ୍ଗେ ଏଇଟା ଆଜି ସକାଲେ ବାଲ୍ ବି ଧୋଇଥିଲି ବେଲେ ବାଲ୍ ବି ଶୁଖିଗଲାନ, ବେଲେ ଏଇଟା ଭାବିଲି କି ବାଲ୍ ଟିକେ ଛାଟ କରି ଦେସି କହିଲି। ଆଉ ମୋର୍ ପାଖେ ଅଛେ ଏଇଟା ହେଭେଲ୍ସର ହେୟାର ଷ୍ଟ୍ରେଟନର। ବାକି କିନି ମୁଇଁ ବହୁତ କମ୍ ୟୁଜ୍ କରସି, ମାନେ କେନ୍କେ ଗୋଟେ ଗଲେ ଯଦି ମନ୍ ଲାଗ୍ବା ବେଲେ ତ କରସି, ବାକି ସବୁ ଘିନଲା ବେଲୁ ସବୁ ହେଇକରି ଚାରି ଥର କି ପାଞ୍ଚ ଥର କରିଥିମି ନ। ଆଉ ଏକଲା କିନି ଟିକେ ଭଲ୍ ନାଇଁ ହୁଏ, ଭଲ୍ ନାଇଁ ହୁଏ ବେଲେ କି ଯେତ୍କି ବାଲ୍ ମାନେ ନିଜକେ ଏଇଟା ହେବା ସାମ୍ନା ସାମ୍ନାରେ ତ ଭଲସେ କରି ହେଇ ବନସି, ପଛ ଆଡ଼କେ ଲମ୍ବା ବାଲ୍ କିନି ବେଲେ ଟିକେ ମୁସ୍କିଲ ହେସି। ତ ହେଥିର୍ଲାଗି କଧରା ଲାଗ୍ସି। ଆଉ କିଏ ଗୋଟେ କରିଦେଲେ କିନି ନିଜରଟା ନିଜେ କଲେ ହେତ୍କି ଭଲ୍ ନାଇଁ ହୁଏ, ଅଲଗା ଜଣେ କରିଦେଲେ ବେଶୀ ଭଲ୍ ହେସି। ଆଉ ଯେ କିଏ କହିଲେ ସେ ନାଇଁ କରିଦିଅନ୍, ମାନେ କରବେ ବାକି ସେଠି ପାଞ୍ଚ ପଦ କି ଛଅ ପଦ କଥା ଲଗାବେ, ତାପରେ କରବେ। ଆଉ ମନ ନାଇଁ ଥିଲା ବାକି ପୁରା ତିନ୍ ଭାଗ କରିଦେସନ୍ ବାଲ୍କେ, ଆଉ ତିନ୍ ଥର ଏନ୍ତା କରିଦେବେ ବେଲେ ନାଇଁ ହୁଏ, ଭଲ୍ ନାଇଁ ଲାଗେ ଆଉ ନାଇଁ କଲା ସାଙ୍ଗେ ସମାନ ବାଗିର୍ ଲାଗ୍ସି। ତ ସେଥିର୍ଲାଗି ବୋଲି ମୁଇଁ ନାଇଁ କହେ, ଆଉ ମୋର୍ ଦ୍ୱାରା ଯେତ୍କି ହେସି ହେତ୍କି କରସି। ତ ଆଜି ମନ୍ ଲାଗଲା ବେଲେ ଏଇଟା ଟିକେ କରିଦଉଛେ। ହ୍ୟାଲୋ, ହାଏ। ତ ଫାଇନାଲି ସେ ଟାଇମ୍ ଆସିଗଲା, ତ ବହୁତ ଖୁସ୍ ଲାଗୁଛେ। ତ ସକାଲୁ ତ ବହୁତ ଭାଗମ ଦୌଡ଼ମରେ କାମ ସବୁ କଲି, ମାନେ ଭାବୁଥିଲି ଭିଡ଼ିଓ ବନାମି, କ୍ୟାମେରା ଅନ୍ କରମି ବୋଲି, ବାକି ଏତ୍କି କାମ ଏତ୍କି କାମ ହେଲା ଯେ କିନି କ୍ୟାମେରାକେ ଆଉ ଅନ୍ କରବାର୍ ଲାଗି ମୋର୍ ପାଖେ ଟାଇମ୍ ଏକା ନାଇଁ ହେଲା। ସବୁଦିନ ନାସ୍ତା ମୁଇଁ ଜାଣା ବି ହଉ ଖାଇକିନା ବି ଆଡ଼ଜଷ୍ଟ କରିଦେସୁଁ, ହେଲେ ଆଜି କେନ୍ତା ମୋର୍ ମୁଡ୍ ହେଲା ଯେ କାଲିକା ପୁରା ଏତ୍କି ଚାଉଲ୍ ବତୁରେଇ ଦେଇଥିଲି ଯେ ସେ ଗ୍ରାଇଣ୍ଡର ଥି ତିନି ଥର କି ଚାରି ଥର ବାଟିଛେଁ। ତ ଦୁହି ବେଲ ଖାଇକିନା ଆଉ ଦୁଇ ବେଲ ବି ହେବା ହେତ୍କି ପିଠଉ ବାଟି ଦେଇଥିଲି, କେନ୍ତା ସୁରେ କାଣା ଯେ। ତ ସେଇଟା ଫେର୍ ପିଠା ବନାଲି 9 ବଜେ ତକ୍। 9 ବାଜିଗଲା କି ତାପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କଲି। ତ ଯେ କି ଆଜି ସକାଲୁରେ ଛୁଟି କରମି କହିଥିଲେ, ତାପରେ ଫେର୍ ସେ କହିଲେ କି ନାଇଁ ଯାଏସି, ହାଫ୍ ଡେ କରିଦେମି, 2 ବଜେ ଆଡ଼କେ ପଲେଇ ଆସ୍ମି କହିଲେ, ସେ ଫେର୍ ପଲାଲେ। ଯଦି ହେନ୍ତା କହିଥିତେ ବେଲେ ମୁଇଁ ମୋର୍ କାମ ଧୀରେ ସୁସ୍ଥେ କରି କରିଥିତି। ମୁଇଁ ଯେ ବହୁତ ହଡ଼ବଡ଼ିରେ ପୁରା କରୁଛେଁ, ମାନେ ଆମେ ସକାଲେ ବାହାରିକିନା ଯାଇକିନା ବରଗଡ଼ରେ କାମ କବାର୍ ଯାହା ବି ଥିଲା ସାରି ଦେଇଥିତୁ, ତାପରେ ରାତି ଟ୍ରେନ୍ରେ ଯାଇଥିତୁ ବୋଲି ହେନ୍ତା ପ୍ଲାନିଂ ଥିଲା। ତାପରେ ପ୍ଲାନିଂଟା ହଠାତ୍ ଏକ୍ସଚେଞ୍ଜ ହେଇଗଲା, ବେଲେ ମୋର୍ କାମ ବି ପୁରା ଇଟା ଇଆଡ଼େ ସିଆଡ଼େ ହେଇଗଲା। ତାପରେ ଆଉ ନାଇଁ ବନେଇ ପାରିଲି ନା ଭିଡ଼ିଓ। ତ ଫାଇନାଲି ଏବେ ରନ୍ଧାବଢ଼ା ପୁରା ସାରିଦେଲି ନ, ଆଉ ଏବେକା ଫ୍ରି ହେଲି। ତ ଆଉ ବି କେତେଟା ସାମାନ ପ୍ୟାକିଂ କରବାର୍ ଅଛେ, ମାନେ ବହୁତ ଗୁଡ଼େ ସାମାନ ଅଛେ ଯେନ୍ଟାକି ଏବେ ଆଉ ପ୍ୟାକିଂ କରମି ବେଲେ ଭାବିଲି କି ଏବେକା ପ୍ୟାକିଂ ଫେକିଂ କରିଦେସି ଯାହା ବି ଅଛେ କହିଲି। ତ ଏଇଟା ଏତ୍କିଟେ ସାମାନ ଏଇଟା ଅଛେ, ମେକଅପ୍ ସାମାନ ଏଇଟା। ତ ସେ ମେକଅପ୍ ସାମାନ ନାଇଁ ହେଲେ ପଛେ ଚଲିଯିବା, ବାକି କିନି ମୋର୍ ଏଇ ଗିମ୍ବଲଟା ଆଉ ଏଇ ମାଇକ୍ଟା ନେବାଟା ଜରୁରୀ ଏ। ତ ଏଇ ଦୁଇଟା ହେଥିଲାଗି ବାହାର କରିକିନା ରଖିଦେଇଛେ, ଚାର୍ଜ ବି ବସେଇ ଦେଇଥିଲି, ଚାର୍ଜ ହେଇଗଲାନ। ତ ଏଇଟାକେ ବେଗ୍ରେ ଭରମି, ତାର ବେଗ୍ ବି ଦେଇଥିସି, ତ ଏଇଟାକେ ଭରିଦେସି ତାର ବେଗ୍ରେ। ତାପରେ ଏତ୍କି ଭରିଦେମି, ଏତ୍କି ଭରିଦେଲା ତାପରେ ଫାଇନାଲି ପ୍ୟାକିଂ ସରିଗଲା।
ମତେ ଦିଅ ଏଟା। ଏଟା ଫିର୍ ନେଲେ କି ଲୋକ ମାନେ ସେ ଭକୁଆ ହେବା ବୋଲେ ଦେଖୁଛୁ ତ। ଧନୁ ପକଡ଼ ଧନୁ ଦେଖିଲୁ କାଇଁ? ହୁଁ। ପର ଭଉଣ ମାକଡ଼ ମାନେ।
क्या बोला तूने?
ତ ଫାଇନାଲି ଆମର ଯିବାର ଟାଇମ୍ ହେଇଗଲା, ଖାନା ପିନା ବି ସରିଗଲାନ। ଆଉ ବହୁତ କାମ କରବାର ଥିଲା ବେଲେ ମୁଇଁ ସକାଳୁ କିଛି ଭିଡ଼ିଓ ବନେଇ ନା ପାରିଲିନ, ମାନେ ଜଲ୍ଦି ଜଲ୍ଦି କାମ ଉସରାମି ବୋଲି। ତ ଏବେକା ଖାଇ ପିଇ ସାରିଲୁନ, ଆଉ ଛିଟିଆ ପିଟିଆ ସାମାନ ଗୁଡ଼ା ଅଛି ଯେନ୍ଟା କି ପ୍ୟାକିଂ କରୁଛୁ। ଛିଟିଆ ପିଟିଆ ବେଲେ କାଣା କି ଗିମ୍ବଲ, ତାପରେ ମାଇକ୍। ହଁ।
ଫିନିସିଂ ଦିଆ ହଉଛି ତାର ମାନେ।
ହଁ, କାମ ସରିଗଲା ବେଲେ ଇହାଦେ ଏଇଟା ଫିନିସିଂ ଦିଆ ହଉଛେ। ତ କେନ୍ କେ ଗୁଟେ ଗଲେ ପ୍ୟାକିଂ କରବାରଟା ବି ପୁରା ବହୁତ ସାମାନ ହେଇଯାଉଛେ। ମୁଇଁ ତ ଚାରଟେ ବେଗ୍ ନେମା ବୋଲୁଥିଲି, ସେ ଜେଗେ ବେଗ୍ ବାହାର କଲେ ଦେଖିଲା ବେଲେ ସେ ବେଗ୍ ଇହାଦେ ଫୁଲ ହେଇଗଲାନ। ଆଉ ଖାଲି ପାଏନ୍ ବୋତଲ ମୁଇଁ ଏଇଟା ଦୁଇଟା ଧରିଥିଲି।
ଏଇଟା ଗୋଟେ ସ୍ପ୍ରାଇଟ୍ ର ସେ ଜେକେର କେଡେ ଏଇଟା ଭୁରକୁଟି ଯେ ଦେଖୁନ୍, ଏଇ ମିଲ୍ଟନ ର ହେଲା ଯାକ ପରେ ଏଇଟା ହେଲା ଯାକ ପରେ ସେ ତାକୁ ପେନ୍ ପିଆବା, ମାନେ ସୋସ୍ ଛାଡବା, ନହେଲେ ଏନ୍ତା ବୋତଲ ମାନକେ ନାଇଁ ଛାଡେ।
ମୁଇଁ ବୋତଲ ନଉଛେ ତ ମୋର ବୋତଲ ପାନି ଆପଣ ପିଇବେ ନାହିଁ। ଠିକ ଅଛି।
ତ ହେନ୍ତା ହେନ୍ତା ସାମାନ କରିକିନା ସେ ୟାର ବେଗ ଫୁଲ ହେଇକିନା ଆଉ ଗୋଟେ ୟାର ବେଗ ଲାଗବା।
ଯିବାର ମଜା ଏଇଟେ।
ଏଲା ବେଲେ ଫେର ହଇରାଣ ହେତ୍କି ଯେ ସବୁ ଫେର କାଚ ସବୁ ଧର।
ଏଟା ତମେ ଧରବ, ମୁଇଁ ଧରମି?
ମୁଇଁ ଧରମି।
ଚାର୍ଜର ଦିଅ, ମୋର ଚାର୍ଜର।
ସବୁ ତ ଗୋଟେ ଥି ଭରି ନେବ ଚାର୍ଜର ମାନେ। ମନୁ ଯେ କିଛି ନାଇଁ ନ, ହଠାତ୍ ପ୍ଲାନ୍ କଲୁ ବେଲକେ ମୋର୍ ସାମାନ ପତ୍ର କିଛି ମୁଇଁ ରେଡି କରି ନାଇଁ ପାରିଲି। ଆଗରୁ ଯଦି କହିଥିତେ ବେଲେ ଯେକେ କାଣା କାଣା ଘିନି ଥିତି ଗୁଡ଼ାଦୁ।
Oh my God, oh my God.
Main କଥା ମାଇ ଫେର୍ ଥାଉ, ଲିମ୍ବଲ ଥାଉ, ବାକି କିଛି ନା ହେଲେ ବି ଚଲବା, ଏଡଜଷ୍ଟ ହେଇଯିବା ନାଇଁ।
ଏଟା ଶଳା ବୋର୍ଡ ଅଛି, ମୋର ରୁମାଲ ତ ଧରବାର ଅଛି। ବନେ ଓଜନ କଲା ଯିବୁ। ତ ଆମର ପ୍ୟାକିଂ ସରିଗଲା ଏବେ। ଏଇଟା ହଉଛି ଡେ 1। ତ ଡେ 2, ଡେ 3, ଡେ 4, ଡେ 5, ଡେ 6 କେତେ ତକ ଅଛି ଯେ ଜଣା ପଡ଼ବା, ଯେନ୍ଟା କି ଆପଣମାନଙ୍କୁ କୁହା ନାଇଁ ଯିବା। ଆଉ ମ୍ୟାଡ଼ାମଟା ତାକର ଫିନିସିଂଟା ଦଉଛନ୍ ଚିକନ ଚାକନ ଦିଶବାର ଲାଗି। ଆମର କାଣା ଅଛି ପିଲାମାନେ?
ହେଲେ ଗୋଟେ ପେନ୍ ବୋତଲ ନା ଖାଲି?
ପେନ୍ ବୋତଲ ଗୋଟେ ଦଉଛ, ଗୋଟେ ତ ହଁ ପାସ୍ ବାଲା ଦେଇଛି।
ଏଟା ବି ଦେ ତ। ପେନ୍ ଭରମା ଧର୍ମା।
ଗୋଟେ ଦଉଛୁ, ଦୁଇଟା କାଁ କର୍ମା?
ଏଟା ଧର୍ମା ବି।
କେନ୍ଟା? ହଁ, ତ ଫାଲତୁ ଜହ ସାମାନ ଧରସ ଭାଇ। ଆଉ ଗୋଟେ ତ ଦେଇଛ, ବୋତଲ ପେନ୍ ନେବା କେ? ରଖ ଏଇଟା ପାଖା ପାଖରେ।
ନ।
ହଁ, ମତେ କାମ କରୁଛି। ହେଲା, ତମ ଏଇଟା କାଣା ଧରବ?
ଜରି ଦି ଗଠାମି ନା ନା ମନୁ।
ଉଠ ନା, ଜରି ତ ଗୋଟା କେନ୍ତା ଗୋଟା ପଡୁଛି।
ମୁଇଁ କହୁଥିଲି ଛୋଟ ବେଗ ନେମା ବୋଲି, ଛୋଟ ବେଗ ନେଇଥିଲେ ତ କେନ୍ତେ ଭରିଥିତୁ କି ଜାନେ, କି ବଡ ବେଗ ବାହାର କଲୁ ଯେ ସାମାନ ବି ବେଶୀ ହେଇଗଲା ଯେ। ତ ସବୁ ପ୍ୟାକିଂ ସରିଗଲାନ, ଆଉ ଆମର ଯିବା ଟାଇମ ହେଇଗଲାନ, ଆମେ ବି ଦୁଇ ଜଣ ରେଡି ହେଇଗଲୁନ। ବେଲେ ଏଇଟା ଷ୍ଟାର୍ଟିଂ କର୍ମା। ତ ଆଜିରୁ ଆମେ ଯାଉଛୁ ବୁଲି। ତ
ଆମର ଭିଡିଓ ଷ୍ଟାର୍ଟ ଅଛି ଏବେଠୁ ନରସିଂହନାଥରୁ।
ହଁ।
ଟ୍ରେନ୍ ଅଛି 9 ବଜେ, ବରଗଡ଼ ବସମୁ, ଯେନ୍ଟାକି ବରଗଡ଼ରେ ବସବାର ଅଛି 9 ଟ୍ରେନ୍ ଏଟା।
10 ବଜେ ସୋନପୁର ପୁରୀ।
ହଁ, ସୋନପୁର ପୁରୀ, ଯେନ୍ଟାକି ପହଲା ଟ୍ରେନ୍ ଚାଲିଛେ, ସୋନପୁର ଷ୍ଟାର୍ଟ ହଉଛେ। ନହେଲେ ଅଲଗା ଥର ଆମେ ରାୟପୁର ଆଡ଼ୁ ଗୋଟେ ହଉଥିଲା, ସେ ଟ୍ରେନରେ ଯାଉଥିଲୁ, ପୁରୀ ଦୁର୍ଗ, ଦୁର୍ଗ ପୁରୀ କି ପୁରୀ ଦୁର୍ଗ ସେଠୁ ଯାଉଥିଲୁ। ତ ଫାର୍ଷ୍ଟ ଟାଇମ୍ ଯାଉଛୁ ଟ୍ରେନ୍ ଏଇଟା।
ସୋନପୁର ପୁରୀ।
ହଁ, ସୋନପୁର ପୁରୀ ଟ୍ରେନରେ ବସମୁ, ଯେନ୍ଟା ବରଗଡ଼ 9 ବଜେ ପହଞ୍ଚିବା।
10 ବଜିବ।
10 ବଜେ ପହଞ୍ଚିବା। ତ ଏଇନ ପାଇକ ମାରିଲେ ଫେର ବରଗଡ଼ ତ ଆମକୁ ବାଇକରେ ଯିବାର ପଡୁଛେ।
ତ ଆମେ ଯେତେବେଳେ ଟିଟଲାଗଡ଼ ନୁ ଥିଲୁ, ଆମେ ଟ୍ରେନ ସୁବିଧା ସେନୁ ସବୁ ନିକେ, ଟିଟଲାଗଡ଼ ତ ଜଙ୍କସନ ସବୁ ନିକେ ଟ୍ରେନ ସୁବିଧା। ତ ଆମେ ତିନି ଥର ପୁରୀ ଯିବାର ଲାଗି ବାହାରିଥିଲୁ, ଆଉ ତିନି ଥର ପୁରା କ୍ୟାନସେଲ ହେଇଥିଲା। ତ ମୁଇଁ ଆଶା ଛାଡି ଦେଇଥିଲି। ଆମେ ଯେତେବେଳେ ପାଇକମାଲକେ ଆସିଲୁ, ମୋର ପୁରା ଆଶା ଛାଡି ଦେଇଥିଲି କି ଆମେ ଆଉ ପୁରୀ କେବେ ଯାଇପାରମୁ ବୋଲି। କାଁ କରି ବୋଇଲେ କେନୁ ପୁରା 110 ବାଇକରେ ଯିବାର କେ ପଡବା, ନହେଲେ ନୂଆପଡା ଯିବ, ନୂଆପଡା ଫେର ବ୍ରହ୍ମାଣ୍ଡ ଯାଇକିରି କିନିରବା ବୋଲେ ସେ ବରଗଡ଼ କେ ହେବ। ତ ଫାଇନାଲି ଭଗବାନଙ୍କର ଡୋରି ଏବେ ଲାଗଲା, ଆଉ ଆମେ ଯାଉଛୁ ଭଗବାନଙ୍କର ପାଖକେ। ତ ମନ କଲେ ନାଇଁ ହେଇଯାଏ, ଯେତେବେଲେ ଭଗବାନଙ୍କର ଡୋରି ଲାଗ୍ସି ସେତେବେଲେ ଏକା ଯିବାର ଟାଇମ ଆସି ନା। ନହେଲେ ଆମେ ତିନି ଥର ବାହାରିଥିଲୁ, ଟ୍ରେନ ସୁବିଧା ଥିଲା, ମାନେ ଟ୍ରେନ ସୁବିଧା ଥିଲା କାଣା ହେସି କି ଦିନେ ଛୁଟି ହେଲେ ବି ଯାଇକିନା ପଲେଇ ଆସି ହେଇଥିତା, ବାକି ଇନୁରେ ଗଲେ 2 ଦିନ ଲାଗବା।
ହେତ୍କି ଗୀତ ନାଇଁ ଗହ ଭାଇ, ଚାଲ।
ତ ଚାଲୁନ୍ ଫେର ଆମେ ଯାଏସୁଁ। ଆଉ ଏବେ ନୁ ଭିଡିଓ ଷ୍ଟାର୍ଟ ହେଲା, ତ ଯାଇକରି ଆସବାର ତକ ଆମେ କାଣା କାଣା କରୁଛୁ ଯେ ସବୁ ଆପଣ
ସେଦିନ ରାତି ହିଁ ଅପଲୋଡ ହେବା।
ତ ଚାଲୁନ୍ ଫେର।
ରାତି ଅପଲୋଡ ହବ। ଆଉ ଆମର ବେଗଟା ଛୋଟ ଥିଲା, ଏଟକି ବେଗ ଭାବୁଥିଲୁ, ଲେକିନ କା କର୍ମା, ଭରି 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 ବେଗର ସାଇଜ ବି ବଢିଗଲାନ ମିନିମମ୍। ଚલો, ୱିଥ୍ ଦହିବରା ଜେକେ ସମ୍ବଲପୁରୀ ବ୍ଲଗ କଲ୍ୟାଣୀ ଷ୍ଟାର୍ଟିଂ ଫର
ଟ୍ରିପ୍, ପୁରୀ ଟ୍ରିପ୍। ତ ଏଇଟା ତାପରେ ଆମେ ବରଗଡ଼କେ ଆସିଗଲୁ। ଆଉ ଏଇଟା ଦେଖି ପାରୁଥିବେ, ଏଇଟା କେନ୍ ଜାଗାରେ ଅଛି କହୁନ୍ ତ? ଏଇଟା ଗାନ୍ଧୀ ଛକନୁ ଟିକେ ଆଗକେ ଗଲା ବେଲେ ଲେଫ୍ଟ ସାଇଡ୍ରେ, ମାନେ ମାର୍କେଟ ଭିତରକେ ଗଲା ବେଲେ। ତ ଇନ ତାପରେ ମୋର୍ କାଣା କାଣା ଟିକେ ଘିନବାର୍ ଥିଲା ବେଲେ ଏଇଟା ମୁଇଁ ଅଟକିଥିଲି, ଆଉ ଜେକେ କେନ୍କେ ଗୋଟେ ଯାଇଥିଲେ ବେଲେ ମୁଇଁ ଏଇଟା ଟିକେ ଭିଡ଼ିଓ କଲି। ତ ମୋର୍ ଘିନା ବିକା ସରିଗଲା। ତାପରେ ଏଇଟା ଆମେ ରେଲୱେ ଷ୍ଟେସନ ରାସ୍ତାକେ ଯାଉଛୁ। ଆଉ ବରଗଡ଼ କିନି ରାତି ବଢ଼ିଆ ଲାଗ୍ସି ମାର୍କେଟିଂ କରବାର୍ ଲାଗି, ଆଉ ଦୁକାନ ବଜାର ବି ଏମିତି 9 ବଜେ ତକ୍ ଖୋଲା ରହେସି। ଆଉ ସନ୍ଧ୍ୟା ଟାଇମ୍ରେ ଆସିକିନା ବରଗଡ଼ ବୁଲବାର୍ ମଜା ହିଁ କିଛି ଅଲଗା ଏ, ତ ବହୁତ ବଢ଼ିଆ ଲାଗ୍ସି। ତ ଯାହା ବି ଘିନବାର୍ ଥିଲା ମୋର୍ ଘିନା ବିକା ସରିଗଲାନ। ଏବେକା ଇଟା ରେଲୱେ ଷ୍ଟେସନ ରାସ୍ତାକେ ଆମେ ଯାଉଛୁ।
ମନୋଜ ସାର୍ ଫୋନ୍ ନାଇଁ ଉଠାବା। ମୁଇଁ କଲ୍ କରିଥିଲି ଆଜି।
ଜେକେ। ଆମେ ଏଇଟା ଆସିକିନା ପହଞ୍ଚି ଗଲୁ ବରଗଡ଼ ରେଲୱେ ଷ୍ଟେସନକେ, ଜେକେ ମୋର୍ ପଛଆଡ଼େ ଠିଆ ହେଇଛନ୍। ଆଉ ଟ୍ରେନ୍ ଯେତେବେଲେ ବି ଥିଲା ତାର ଅଧା ଘଣ୍ଟା ଲେଟ୍ ହେଇଗଲା, ତ ଆମେ ଏଇଟା ଅଟକିଛୁ ବାହାରେ। ଆଉ ଏ ରେଲୱେ ଷ୍ଟେସନରେ ତ ବେଶୀ ଭିଡ଼ ନା, ତ ପୁରା ଖାଲି ଖାଲି ଲାଗୁଥିସି। ଆଉ ଜେକେ ଏଇଟା ଫୋନରେ କଥା ହଉଛନ୍, ଆଉ ମୁଁ ଏଇଟା ଭିଡ଼ିଓ ବନଉଛେଁ।
ତ ଟିକେଟ୍ କାଟିଦେଲୁ, ଇହାଦେ ଟ୍ରେନ୍ ଆଇବାର୍ ତକ୍ ଆମକୁ ଅଟକିବାର୍ କେ ପଡ଼ବା। ତ ପ୍ଲାଟଫର୍ମ ଭିତରକେ ଆସଲା ପରେ ଏଇଟା ଦେଖୁନ୍ ତ, କାନ୍ଥି ନୁ କି ଇ ମୁଡ଼ସୁ ସେ ମୁଡ଼ସା ତକ୍ ସବୁ ଏଇଟା ପୁରା ଧନୁଯାତ୍ରାର ପେଣ୍ଟିଂ, ତାପରେ ମାନେ କୃଷ୍ଣ ଆଉ କଂସକେ ନେଇକିନା ତାଙ୍କର ସବୁ ଏଇଟା କଟା ହେଇଛେ ଆଉ ବହୁତ ବଢିଆ ସୁନ୍ଦର ଦିଶୁଥିସି ପୁରା କାନ୍ଥି ମୁଡ଼ସୁ ସେ ମୁଡ଼ସା ତକ୍ କରା ହେଇଛେ। ବେଲେ ତ ମତେ କେତେ ବଢିଆ ଲାଗଲା, ବେଲେ ଏଇଟା ମୁଇଁ ଟିକେ ଭିଡିଓ କଲି। ଆଉ ଇତାର ଆଗକେ ଟିକେ, ଏଇଟା ତ ପେଣ୍ଟିଂ କରାହେଇଛେ, ତାର ଆଗକେ ଟିକେ ଏଇଟା ମୋଦିର ଏଇଟା କାଣା ଗୋଟେ କରାହେଇଛେ ସେଲ୍ଫି ପଏଣ୍ଟ ବାଗେ। ବାକି ଇନକେ ଯାଇକିନା ସଭେ ଠିଆ ହେଇ ଦଉଛନ୍ ବେଲେ ଏଇଟା ସେ ପଟାରେ ବନା ହେଇଛେ ବେଲେ କିନି ସେଟା ପୁରା ଭାଙ୍ଗି ଭୁଙ୍ଗା ବି ଗଲାନ। ବେଲେ ମୁଇଁ ବି ଯାଇକିରି ଠିଆ ହେଲି ବେଲେ ମତେ ମନା କଲେ।
ତ ବସି ବସି ପୁରା ଅଥା ହେଇଗଲୁନ। ଆସବାର ରେଲୱେ ଷ୍ଟେସନ କେ ପୁରା ଗୋଟେ ଘଣ୍ଟା ହେଇଗଲାନ, ଟ୍ରେନ୍ ଏତେ ଲେଟ୍ ଦେଖୁନ୍ ତ ପୁରା। ଏଇଟା ପୁରା ହଇରାଣ ହେନ୍ତାଟା ରାତି ବିକାଲେ। ରାତି ବିକାଲେ ଆକ୍ଚୁଆଲି ଟ୍ରେନ୍ ଠିକ୍ ଟାଇମ୍ରେ ହେବାର କଥା। ବହୁତ ଦିନ ପୁରା ମଶା ଚାବୁଛନ୍ ଯେ କି ରହି ନାଇଁ ହେବାର। ତେହିଁକେ ଫେର୍ ମୁଇଁ ସ୍ୱେଟର ନାଇଁ ଆନି ବେଲେ ଥଣ୍ଡା ବି ଲାଗୁଛେ, ତ ପାନି ପୁରା ପେଇ ଗଲିନ। ଜେକେର ଫାଇଦା ଏ, ଜେକେ କାଣା କହିଛନ୍ କହେମି କାଁ, ସ୍ୱେଟର ଆନିଥିଲେ ବେଲେ ସେ ପୁରା ପିନ୍ଧି ପୁନ୍ଧା କରି ଫିଟିଂ। ମୁଇଁ ସ୍ୱେଟର ନାଇଁ ଆନିଥାଇ, ହେତ୍କି ଗରମ ନା ଲାଗୁଥାଇ ପାଇକମାଲ ଆଡ଼େ, ବାକି ଇଆଡ଼େ ଟିକେ ଟିକେ ଥଣ୍ଡା ଲାଗୁଛେ। ଆଉ ଆମେ ଆସଲା ବେଲେ ତ ପୁରା ପଦମପୁର ଇଆଡ଼କେ ବହୁତ ଜୋରସେ ବର୍ଷା ହେଇଛେ। ମୁଇଁ ତ ରୋଡ କେ ଦେଖିଲି ଉଦା ହେଇଛେ ସବୁଆଡ଼େ, ବେଲେ ଇବୁଆ କରିଛେ, ସିଆଡ଼େ ବର୍ଷା ହେଇଥିଲା। ତ କେତେବେଲେ ଟ୍ରେନ୍ ଆଇବା ଯେ କିଏ ଜାନିଛେ, ପୁରା ଗୋଟେ ଘଣ୍ଟା।
ଟ୍ରେନଟା ଘଣ୍ଟେ ଲେଟ୍ ଅଛି, 11 ବଜେ ପହଞ୍ଚିବ।
ହଁ, ଗୋଟେ ଘଣ୍ଟା ଲେଟ୍ ହେଲାନ, 45 ମିନିଟ୍ ହେଲାନ, ଆଉ କେତେ ଲେଟ୍ ହେବା ଦେଖୁଛେ।
ଆମର ହୋମ ଟାଉନ ରେଲୱେ ଷ୍ଟେସନ।
ତ ସବୁ ଟ୍ରେନ୍ ମାନେ ଆସିକିନା ଏଇଟା ଫେର୍ ପଲେଇ ଯାଉଛେ, ହେଲେ ଆମେ ଯେନ୍ ଟ୍ରେନ୍ରେ ଯିବାର ଅଛି ସେ ଟ୍ରେନ୍ଟା କେତେ ଲେଟ୍ ଦେଖୁନ୍ ତ, ପୁରା ଅଟକି ଅଟକି ଅଥା ହେଇଗଲୁନ। ଆଉ ବହୁତ ପୁରା ଏନୁ ଗୁଣିଆ ଚାବୁଛନ୍ ଯେ ରହି ନାଇଁ ହେବାର୍।
20 minutes later.
Train ହେବାରଟା ବୋଧେ ଘଣ୍ଟେ ଲେଟ୍ ହେଇଗଲାଣି। ତ 11 ବାଜିଛେ, ଅଧା ଘଣ୍ଟାରେ ଟ୍ରେନ୍ ପଲେଇ ଆସବା। ତ ଆଜି କଲ୍ୟାଣୀ ସ୍ୱେଟର ନେଇ ଆନି। କଲ୍ୟାଣୀ, କେନ୍ତା ଲାଗୁଛେ? ଥଣ୍ଡା ଲାଗୁଛେ? ବହୁତ କେକରେ ଗଲାନ ଆଜି, କାଲି ସ୍ୱେଟର ନାଇଁ ଆନି। ଆଉ ଆମର ଟ୍ରେନ୍ ବି ଲେଟ୍ ହେଇଗଲାନ। ଯଦି ଟ୍ରେନ୍ ଜଲ୍ଦି ପଲେଇ ତାହେଲେ ଆଜି ଥଣ୍ଡା ନା ଲାଗୁତା ନାଇଁ କି? ହଁ, ଏବେ 11 ବାଜିଗଲାନ। ତ ଯେନ୍ଟାକି ସୋନପୁର ପୁରୀ ଟ୍ରେନ୍ ଆଉଛେ, ଆନାଉନ୍ସ କରିଦେଲେ ନା। ତ ଏତେ ଟାଇମ୍ ତ କଲ୍ୟାଣୀ ବି ଦେଖୁନ୍ ବିନା ସ୍ୱେଟରରେ ବସିଛେ, ମଚ୍ଛର ଖାଇ ଦଉଛେ। ଥଣ୍ଡା ଲାଗୁଛି ନା ଲାଗ୍ବା?
ଲାଗୁଛେ।
କେକରେ ଗଲାନ ବହୁତ ନାଇଁ?
ନାଇଁ। ବହୁତ ଇନ୍ତଜାର ପରେ ଯାଇ ଟ୍ରେନ୍ ଆଇଲା, 1 ଘଣ୍ଟା ପରେ।
ହସ ଟିକେ, ସ୍ମାଇଲ୍ ଟିକେ ଦେଇଦିଅ। ମଶା କେନ୍ତା ଚାବୁଛ?
ମଶା ମାନେ ଜାନିଛ, ରେଲୱେ ଷ୍ଟେସନ ଲୋକର ଗହଳି ଥିସି, ତ ଆସିକିନା ଧୁରକୁଟ ମଶା ମାନେ ନଉଛ।
ଓଭର ଷ୍ଟାଇଲ୍ ମାରଲେ ଏନ୍ତା ଆସି। ମୁଇଁ କହିଲି ଯେ ସ୍ୱେଟର ଧର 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 ବୋଲି ନେଇ ବାବୁ ଷ୍ଟାଇଲ ମାରୁଛ, ମାରୁନ, ଇଆଡ଼େ ମଶା ମାନେ ବି ଷ୍ଟାଇଲ ମାରୁଛ।
କେନୁ ଧରତି, ଜାଗା ନାଇଁ ନ।
ତ ଏବେ 10-15 ମିନିଟ୍ ଅଛି ଟ୍ରେନ୍ ଆସବାର ଲାଗି, ଆନାଉନ୍ସ କରିଦେଲେ ନ। ଚାଲୁନ୍ ଆମେ ଆଗକେ ଯାଇ ଏଥର।
ତ ଫାଇନାଲି 1 ଘଣ୍ଟା ଅଟକିଲା ପରେ ଆମର ସେ କଇଁଛା ବାଲା ଟ୍ରେନ୍ ଆସିଗଲା।
ତ ଚାଲୁନ୍ ଫେର୍ ଏବେ ଯିମା ରାତି ସାରା ଟ୍ରେନ୍ ସଫରରେ ଆଉ ପହଞ୍ଚିମା ସେନକେ ସକାଲେ। ନେକ୍ସଟ ଜର୍ଣ୍ଣି କେନ୍କି ଅଛେ ଯେ ମୁଇଁ କାଲିର ଭିଡ଼ିଓରେ ଦେଖାମି।
ତ ଫାଇନାଲି ଆମକୁ ଜାଗା ମିଲିଗଲା ଆଉ ଦୁଇ ଜଣ ଏଇଟା ବସିଛୁ। ଆଉ ବହୁତ ଖାଲି ସିଟ୍ ଥିଲା, ବାକି ଯେନ୍ ସିଟ୍ ବି ଅଛେ ଜଣେ ଜଣେ ପୁରା ଆବରି ଦେଇଛନ୍, ଶୋଇଛନ୍। ତ ଆମକୁ ଗୋଟେ ସିଟ୍ ମିଳିଲା ଯେନୁ କି ଆମେ ତିନି ଜଣ ଅଛୁ ନା ହୋ ଦେଖେ।
ଯେବେ ବି ଯିବେ କି ନେ, ମୋର ଆଇଡ଼ିଆରେ ତ ଏଇ ସୋନପୁର ଟ୍ରେନରେ ଯିବେ, କେତେବେଳେ ବଲାଙ୍ଗୀର ଷ୍ଟାର୍ଟ ହଉଛି।
ସୋନପୁର ବେ।
ହଁ, ବଲାଙ୍ଗୀର ଷ୍ଟାର୍ଟ ନାଇଁ ହେବାର କା ଆଡ୍ ହଉଛି।
ସୋନପୁର। ହଁ।
ହଁ, ତ ଆଉ ଏଇଟା ଲୋକାଲ ବଗିରେ ନାଇଁ କେଁ, ଜଣେ ଜଣେ ଗୋଟେ ସିଟ୍ରେ ଆବରି ଆବରି ଶୋଇଛ।
ଖଟା ଶୋଇଲା ବାଗିର।
ହଁ, ମାନେ ସ୍ଲିପରର ପଇସା ସବୁ ବେକାର ବେକାର ଟିକେଟ୍ କାଟବେ। ଏଇ ଟ୍ରେନରେ ଯାହା ଯିବାର ଅଛି ବିନା ଟିକେଟ୍ କାଟି କରି ଲୋକାଲ ଟିକେଟ୍ କାଟ, ଶୋଇ କରି ଯ।
ଯ। ତ ଆମର ଜର୍ଣ୍ଣିଟା ବି ଟ୍ରେନ୍ ଜର୍ଣ୍ଣିଟା ଏନେ ଷ୍ଟାର୍ଟ ହେଲା ନାଇଁ।
ନେକ୍ସଟ ଭିଡ଼ିଓ କାଲି ସକାଳୁ ବନାମୁ। ଏଟା ଆଜିର ହଉଛି ଲାଷ୍ଟ ଭିଡ଼ିଓ। ଏଇ ଭିଡ଼ିଓ ପରେ ଆଜିର ଏଣ୍ଡିଂ ହେଇଗଲା।
ତାପରେ କାଲି ନୁ କେନ୍ କେନ୍ ଜାଗା ବୁଲମୁ ଯେ ସବୁ ଭିଡ଼ିଓ
ଗୋଟେ ପରେ ଗୋଟେ ଅପଲୋଡ ହେବା ରାତିରେ। ତ ଚାଲୁନ୍ ଏଥର ଆମେ ରଖସୁଁ, ଟ୍ରେନ୍ ବି ଷ୍ଟାର୍ଟ ହେଇଗଲା, ଆମେ ବି ଏଥର ନିଦ୍ରାକେ ଯିମା।
ଆଉ ଫେର୍ ଯଦି କିଛି କାଣା କାଣା ହେଲା ଫେର୍ ବନାମା ଯେ।
ଅପଡେଟ୍ କରମୁ।
ଅପଡେଟ୍ ଦେମା ବୋଲ।
ଅପଡେଟ୍ ଦେମା। ବାଏ।